ଜାତୀୟ ପଞ୍ଚାୟତିରାଜ ଦିବସରେ ହିତାଧିକାରୀଙ୍କୁ ରାସନ କାର୍ଡ ଏବଂ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି ରାଜ୍ୟ ସରକାର। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାସନ କାର୍ଡ ଏବଂ ସୁଭଦ୍ରା ସହାୟତା ବଣ୍ଟନ କରିଛନ୍ତି। 1,70,000 ହିତାଧିକାରୀଙ୍କୁ ଦୁଇଟି କିସ୍ତିର ଟଙ୍କା ଏକକାଳୀନ ପ୍ରଦାନ କରାଯାଇଛି। ସେହିଭଳି 5,90,000 ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରଙ୍ଗୀନ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି।
ଆଜିର ଐତିହାସିକ ଅବସରରେ ସୁଭଦ୍ରା କଫି।
6 ମାସ ଭିତରେ ଲଞ୍ଚିଂ ହେଇଥିବା ସୁଭଦ୍ରା ଯୋଜନାରେ ଯେତେବେଳେ ଆମେ ମହିଳାମାନଙ୍କୁ ଆଜି ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କଲୁ, ସେମାନେ ବ୍ୟବସାୟ କଲେ, ଏ ଅର୍ଥକୁ ବିନିଯୋଗ କଲେ, ନିବେଶ କଲେ। ଆଜି ବଡ଼ ସୌଭାଗ୍ୟର କଥା ଯେ ଆଜି ଭାରତ ବର୍ଷରେ ଆମ ଓଡ଼ିଶାର ସୁଭଦ୍ରା ଭଉଣୀମାନେ ଆଉ ମାଆମାନେ ଆଜି ଆମ ଦେଶରେ ନମ୍ବର 1, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲକ୍ଷପତି ଦିଦି ହେବାରେ। ତାହାର ସଦ୍ୟ ପ୍ରମାଣ ହେଉଛି ଏହାର ନମୁନା। ଆଜି ଭାରତବର୍ଷରେ ଆମେ ନମ୍ବର 1 ହେଲେ ଲକ୍ଷପତି ଦିଦି ହେବାରେ। 17 ଲକ୍ଷ ଆମର ମହିଳାମାନେ ଲାଖପତି ଦିଦି ହେଲେ। ଇଏ କମ୍ ସୌଭାଗ୍ୟର କଥା?